ନିଯୁକ୍ତି ଦାବି ସହ ବଲାଣିରୁ ପାସେଞ୍ଜର ରେଳ ଚଳାଚଳ ନେଇ ସାଉଥ୍ ଇଷ୍ଟର୍ଣ୍ଣର ଜିଏମ୍କୁ ଲିଖିତ ଅଭିଯୋଗ। ଆଜି ସକାଳୁ ସକାଳୁ ଚକ୍ରଧରପୁର ଡିଭିଜନ ଦକ୍ଷିଣ ପାର୍ଶ୍ୱବର୍ତ୍ତୀ ରହିଥିବା ବଲାଣି ରେଳ ସାଇଡିଂରୁ ସାଉଥ୍ ଇଷ୍ଟର୍ଣ୍ଣର ଜେନେରାଲ ମ୍ୟାନେଜର ଶ୍ରୀ ଅନିଲ କୁମାର ମିଶ୍ର ପରିଦର୍ଶନ କରିବାକୁ ଆସିଥିଲେ। ବଲାଣି ସାଇଡିଂ ଦୀର୍ଘ ଦିନ ହେବ ଚାଲି ଆସୁଥିବା ବେଳେ ଏଠାରେ ବିଭିନ୍ନ କମ୍ପାନୀମାନ ନିଜ ମାଇନ୍ସରୁ କଞ୍ଚାମାଲ ଆଣି ବିଭିନ୍ନ କମ୍ପାନୀମାନଙ୍କୁ ରେଳପଥ ଯୋଗେ ବିକ୍ରି କରି ଚାଲିଛନ୍ତି। କିନ୍ତୁ ସ୍ଥାନୀୟ ବାସିନ୍ଦାମାନଙ୍କୁ କାମଧନ୍ଦା ନ ଦେଇ ଅଣଦେଖା କରି ଆସୁଛନ୍ତି, ଯାହାକୁ ନେଇ କିଛିଦିନ ପୂର୍ବରୁ ରୁଙ୍ଗଟା କମ୍ପାନୀ ବିରୋଧରେ ବଲାଣି ରେଳ ସାଇଡିଂରେ ଶ୍ରମିକମାନେ ଧାରଣା ଦେଇ ବସିଥିଲେ। ହେଲେ ଏଯାଏଁ ଶ୍ରମିକମାନଙ୍କର ଦାବି ପୂରଣ ହୋଇପାରିଲା ନାହିଁ। ଏଣୁ ଶ୍ରୀ ମିଶ୍ରଙ୍କୁ ଠିକା ମଜଦୁର ସଂଘର ସଭାପତି କମଳାପତି ଯାଦବ ଏକ ଲିଖିତ ଆକାରରେ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି ଏବଂ ବଡ଼ବିଲରୁ ଟାଟା ଯାଉଥିବା ଜନଶତାବ୍ଦୀ ଯାତ୍ରୀବାହୀ ଟ୍ରେନ୍କୁ ବଲାଣିଠାରୁ ଚଳାଚଳ କରିବାକୁ ଶ୍ରୀ ମିଶ୍ରଙ୍କୁ ଅନ୍ୟ ଏକ ଲିଖିତ ଆକାରରେ ଓଡ଼ିଶା ବିକାଶ ପରିଷଦର ସଦସ୍ୟମାନେ ଅଭିଯୋଗ ପତ୍ର ଦେଇଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, ଶ୍ରୀ ମିଶ୍ର ଏହି ଅଭିଯୋଗଗୁଡ଼ିକର କାର୍ଯ୍ୟକ୍ଷମ କେବେ କରୁଛନ୍ତି। ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଇନଫୋ।